ହ୍ୟାଲୋ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ସକାଳୁ ସକାଳୁ ରେଡ଼ି ହୋଇ ବସ୍ରେ କେଉଁଠି ଯାଉଛି। ତ ଆଜି ଆମେ ଯାଉଛୁ ତାରାତାରିଣୀ ମନ୍ଦିରକୁ। ତାରାତାରିଣୀ ମନ୍ଦିର ଯିବା ପୂର୍ବରୁ ଆମେ ଟିକେ କିଛି ଭୋଗ ରାଗ ନେଇଯାଇଥିଲୁ। ଦେଖିପାରୁଥିବେ ଆପଣ ତାରାତାରିଣୀ ମନ୍ଦିରର ଆଉଟଲୁକ୍ କେମିତି ଥିଲା। ପୁରୁଷୋତ୍ତମପୁର ଠାରେ ତାରାତାରିଣୀ ମନ୍ଦିର ଅବସ୍ଥିତ ଅଟେ। ତ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ଆପଣ କେମିତି ଲାଗୁଛି, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଚତୁଃପାର୍ଶ୍ୱରେ ଦେଖିପାରୁଥିବେ କେମିତି ଭ୍ୟୁଜ୍ ଅଛି। ଏ ଭ୍ୟୁଜ୍କୁ ଦେଖି ମୋତେ ବହୁତ ଡର ଲାଗୁଥିଲା। ତାପରେ ଏଠି ଆପଣ ଦେଖିପାରୁଥିବେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବସିଥିଲେ। ଜଣେ କହୁଥିଲା, ମୋତେ ଟିକେ କିଛି କଦଳୀ ଖାଇବାକୁ ଦିଅ, ଆଉ ଜଣେ କହୁଥିଲା, ମୋତେ ଟିକେ ନଡ଼ିଆ ଦିଅ। ଯାହା ହଉ, ତାପରେ ଆମେ ମନ୍ଦିର ବେଢ଼ା ଭିତରେ ମିଳୁଥିବା ଖେଚୁଡ଼ିକୁ ଟିକେ ଖାଇ ଦେଇଥିଲୁ। ଖେଚୁଡ଼ିର ସ୍ୱାଦ ପୁରାପୁରି କେରକେରା ଥିଲା। ତାପରେ ଆମେ ବାହାରେ ଆସି ଟିକେ ଶୋଷ ମେଣ୍ଟାଇବା ପାଇଁ ଆଖୁ ରସ ଟିକେ ପିଇଥିଲୁ। ଆଖୁ ରସ ବି ପୁରା ଝାକାସ ଥିଲା। ତାପରେ ଆମେ କ୍ୟାଣ୍ଟିନ୍କୁ ପଳେଇ ଆସିଥିଲୁ। କ୍ୟାଣ୍ଟିନ୍ ହେଇଥିଲା ଭାତ, ଡାଲି, ଚଣା ତରକାରୀ, ତା ସହିତ ବିଲାତି ଖଟା। କିନ୍ତୁ ଖାଇବାର ସ୍ୱାଦ ବହୁତ ବେକାର ଥିଲା। Like, share.